ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ବିଜୁ ଜନତା ଦଳର ସଭାପତି ଓ ପୂର୍ବତନ ବିଧାୟକ ରାଜଗାଙ୍ଗପୁରର ଶ୍ରୀଯୁକ୍ତ ମଙ୍ଗଳା କିଷାନଙ୍କୁ ବିଜେଡି ଟିକେଟ୍ ମିଳିବାରୁ ଲୋକମାନେ ଏବଂ ବିଜେଡିର ପ୍ରାର୍ଥୀମାନେ ତାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଛନ୍ତି। ଗତବର୍ଷ ପରି ଏହି ବର୍ଷ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଙ୍ଗଳା କିଷାନଙ୍କୁ ଟିକେଟ୍ ଦେଇଛନ୍ତି। ଆଗାମୀ ଦିନରେ ବିଜେଡି ସରକାର ପୁନଃ କେଉଁଭଳି ଆସିବେ, ସେଥିପ୍ରତି ମଙ୍ଗଳା କିଷାନ ଜୋରରେ କାମ ଆରମ୍ଭ କରିଛନ୍ତି ଏବଂ ତାଙ୍କୁ ସହାୟତା ଦେଇଛନ୍ତି ପୂର୍ବତନ ରାଜଗାଙ୍ଗପୁର ଟାଉନ ସଭାପତି ଅମରେଶ ପଣ୍ଡା, ବିଜେଡିର ରାଜ୍ୟ ପରିଷଦର ସଦସ୍ୟ ଜିତୁ ଦାସ, ରାଜଗାଙ୍ଗପୁରର ପୂର୍ବତନ ପୌର ଅଧ୍ୟକ୍ଷ ସୁଶ୍ରିତା ପାଇକରାୟ, ରାଜଗାଙ୍ଗପୁରର ସରକାରୀ ଓକିଲ ରାଜେନ୍ଦ୍ର ଲେଙ୍କା ଓ ଆହୁରି ଅନେକ ବିଜେଡିର କର୍ମକର୍ତ୍ତା ସବୁ ଏକତ୍ରିତ ହୋଇ ମଙ୍ଗଳା କିଷାନଙ୍କୁ ସହଯୋଗ କରୁଛନ୍ତି। ଆଗାମୀ ଦିନରେ କିପରି ଭାବରେ ବିଜେଡି ସରକାର ଆସିବ, ତାହା ଏବେଠାରୁ ରଣନୀତି ଆରମ୍ଭ କରିସାରିଛନ୍ତି। ରାଜଗାଙ୍ଗପୁରରେ ବିଜେଡି ସରକାର ଆସିବ ବୋଲି 100% ପ୍ରତିଶ୍ରୁତି ଦେଇଛନ୍ତି ପୂର୍ବତନ ବିଧାୟକ ମଙ୍ଗଳା କିଷାନ।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସମୟରୁ ହିଁ ପାର୍ଟିରେ କାମ କରି ଆସିଛୁ ଏବଂ ତାଙ୍କର ଦେହାନ୍ତ ପରେ ନବୀନ ବାବୁଙ୍କ ସହିତ କାମ କରିକି ଆସିଛୁ। ନବୀନ ବାବୁ ମୋର ଉପରେ ବିଶ୍ୱାସ ରଖିକି ଆମର ସୁନ୍ଦରଗଡ଼ ଜିଲ୍ଲାର ଡେଭଲପମେଣ୍ଟ ପାଇଁ ତଥା ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟ ପାଇଁ ଯେଉଁ ବିଶ୍ୱାସ ରଖିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଦିଲ୍ଲୀ ପୁଷ୍ପବିହାର ସ୍ଥିତ ଜଗନ୍ନାଥ ସୋସାଇଟି ତରଫରୁ ହୋଲି ମହୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ରାଧେଶ୍ୟାମ ସାହୁଙ୍କ ସମେତ ସୋସାଇଟିର ସମସ୍ତ ସଦସ୍ୟ ଓ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ହୋଲି ପାଳନ କରିଥିଲେ।